ଜଗନ୍ନାଥ। ଆଜି ମକର ସଂକ୍ରାନ୍ତିରେ ଚକି ଉଡ଼ା ଆଜି ଶେଷ। ରାଜା ଏଇ ଚକି ଆର ଉଡ଼ୁନି, ଏଠି ଯୋଡ଼େ ଛଡ଼ା ହେଇଯାଇଛି। ତୁ ଚାଲୁ ଶିଲୁଲୀ ମହାବୀର। ଆଜି ହେଲା ମକର ସଂକ୍ରାନ୍ତି। ଆଜି ଯେହେତୁ ମକର ସଂକ୍ରାନ୍ତି, ଆମେ ଯାଉଛୁ ଶିଲୁଲୀ ମହାବୀର, ଯେଉଁଠି ଆମ ଓଡ଼ିଶାର, ମାନେ ଓଡ଼ିଶାରେ ପ୍ରସିଦ୍ଧ ମହାବୀର ମନ୍ଦିର, ମହାବୀର ଜନ୍ମ ହେଇଛନ୍ତି, ତାଙ୍କୁ ଦର୍ଶନ କରିବା ଆମେ। ଚାଲନ୍ତୁ। କହିଲୁନୁ। ମହାବୀରଙ୍କର ପୋଖରୀ ଏଇଟା। ମହାବୀର ମନ୍ଦିର ଦେଖନ୍ତୁ, ଦେଖାଗଲାଣି ମହାବୀରଙ୍କର। ଯେହେତୁ ଆଜି ହେଲା ମକର ସଂକ୍ରାନ୍ତିରେ ମହାବୀରଙ୍କୁ ଦର୍ଶନ କରିବା। ଏ ଆମ ସେପଟ ଲୋକ ନଗା ନା ଅନ୍ଧା ଲୋକ ହେଇଛନ୍ତି, ପ୍ରବଳ ଲୋକ। ହଁ, କେତେ ଲୋକ ହେଇଛନ୍ତି! ମୁଁ ହଁ।
ମୁଁ ଭାବିଲି କେହି ନଥିବେ।
ମୁଁ କହିଲି ପଣା ସଂକ୍ରାନ୍ତି ତ ଲୋକ ବି ନଥିବେ।
କୋଉଠି ଗାଡ଼ି ରଖିବା?
ଗାଡ଼ି ଏଇଠି ରଖିଦେବା। ତାର ରଖୁନ ଏଇଠି। ଗାଡ଼ି ପାର୍କିଂ ଏଇଠି ଆଉ।
କୋଉଠି ରଖିବା କହୁନୁ? ସେ ଭିତରେ ପୁରେଇ ଦେବା।
ହଁ। ଗାଡ଼ି ପାର୍କିଂରେ ଏବେ ବାଇକ୍ଟା ଆମେ ରଖିଦେବା। ବହୁତ ସାରା ଲୋକ ଆଜି ମକର ସଂକ୍ରାନ୍ତିରେ, ଆଜି ବହୁତ ସାରା ଲୋକ। ଭିତରେ ମହାବୀର ଦର୍ଶନ କରି ପଳେଇ ଆଇଲି, ଆଉ ପୁରା ଶାନ୍ତି ଲାଗିଲା। ଆଉ ଚାରିପଟ ଆପଣ ମନ୍ଦିର ଦେଖେଇ ଦେଉଛି। ଗୋଟେ ଭଜନ କୀର୍ତ୍ତନ ହେଉଛି ଏଠି। ଦେଖନ୍ତୁ, ଲମ୍ବା ଲାଇନ୍ ହେଇଛି। ମହାବୀରଙ୍କ ଫଟୋ ଆଲାଉ ନାହିଁ, ମନା, ଭିଡ଼ିଓ ରେକର୍ଡ଼ିଂ ହେବନି ଭିତରେ। ମହାବୀରଙ୍କ ଦୋଳ ଦେଖନ୍ତୁ। ମନ୍ଦିର ଭିତରେ ଯଦି ଭିତରୁ ଦୀପ ନ କିଣିଛନ୍ତି, ଭିତରେ ବି ଦୀପ ବିକା ହେଉଛି। ଦେଖନ୍ତୁ କେତେ ସାରା ଲୋକ, ପ୍ରବଳ ଲୋକ।
ଲୋକ ଆଉ ଭୋଗ ଭିତରେ ହେଇପାରୁନି, ଯେହେତୁ ବାହାରେ ଭୋଗ ହେଉଛି ସବୁ। ସେପଟେ ଭୋଗ ହେଉଛି, ଆପଣ ବୁଲେଇକି ଦେଖେଇବି। ଆରେ, ସଇଲାଣି ଦର୍ଶନ। ଏପଟେ ଦୀପ ଷ୍ଟାଣ୍ଡ ସବୁ। ସେ ଦୀପ ଆଉ ବି ମନ୍ଦିର ଚାରିପଟଟା ଏମିତିଆ, ଚାରିପଟେ ମହାଦେବଙ୍କର ଲିଙ୍ଗ। ମହାବୀରଙ୍କ ପଛପଟଟା ଭଣ୍ଡାର ଗୃହ, ଭିତରକୁ ପ୍ରବେଶ ନିବେଶ ବନ୍ଦ ଅଛି। ଏଇଟା ରୋଷେଇ ଘର, ମାନସିକ ରୋଷେଇ ସବୁ। ଏଇଟା ହେଲା ମହାବୀରଙ୍କର, ଶିଳୁ ମହାବୀରଙ୍କର ପଛପଟ ଗେଟ୍। ଏଇଟା ପୀଠ, ଏଇଟା ହନୁମାନଙ୍କର ଜନ୍ମ ପୀଠ। ଏଇଟା ରୋଷେଇ ଗୃହ ନା ପଣା ହେଉଛି ଏପଟେ। ଏଠି ଗୋଟେ ମହାଦେବ ବଟେଶ୍ୱର, ହନୁମାନଙ୍କର ମନ୍ଦିର ଚାରିପଟେ ମହାଦେବ, ଓନ୍ଲି ମହାଦେବ। ଏଇଟା କୁହଟା ଦେଖନ୍ତୁ। ଏପଟ ଅନନ୍ତ ବାସୁଦେବ, ତାପରେ ହଟେଶ୍ୱର ମହାଦେବ। ଏଇଟା ପଛପଟ। ଏଇ ଗେଟ୍ଟା ପୋଖରୀ ବାଟ। ଚାଲ। ଏଇଟା ହେଲା ମହାବୀର ଦର୍ଶନ କରିବା ଏକ୍ଜିଟ୍ ଗେଟ୍ ଏଇଟା। ଲୋକ ଦେଖି ଦେଖି ଗୋଡ଼ ଖସିବ। ଲୋକ ପ୍ରବଳ। ଭଜନ କୀର୍ତ୍ତନ ଆଉ ତାପରେ ମକ ଚାଉଳ ହେବା ପାଇଁ ନଡ଼ିଆ କୋରା ହେଉଛି। ତାପରେ ଚୂଡ଼ା ଘଷା ଭୋଗ ମହାବୀରଙ୍କର ଚୂଡ଼ା ଘଷା ହେଉଛି ଘିଅରେ। ହଁ, ନା, ଏଠୁ କଷା ଭୋଗ କରିବ। ଆଉ ବହୁତ ସାରା ଲୋକ। ଯିବା ବାହାରୁ ଚାଲ।
ବେଶୀ ବଡ଼ ହେଲେ ଭଲ ଲାଗିବ।
ଏଇଟା ମାର ଫଟୋ ଉଠା ସେମିତି।
ଲୋକରା ଗାଉଛନ୍ତି ଆଉ।
ନା, ଉଠ ନା, ଉଠ, ଯିବା। ଆଉ ଦର୍ଶନ ସରିଲା, ଚାଲ ବାହାରକୁ ଯିବା।
2012 ହେଇଯିବ ପାର।
ଦେଖନ୍ତୁ, ମହାବୀରଙ୍କ ପୀଠରେ ଲମ୍ବା, ଏତେ ଲମ୍ବା ଧାଡ଼ି ହେଇଛି। ଆଉ ସେଇ ସାମ୍ନାରେ, ମନ୍ଦିର ସାମ୍ନାରେ ଦେଖନ୍ତୁ ଗୋଟେ ଷଣ୍ଢ ଅଛି। ତା ଗୋଟେ ଗୋଡ଼, ମାନେ ଚାରିଟା ଗୋଡ଼, ତା ମାନେ ବେକ ପାଖରେ ଆଉ ଗୋଟେ ଗୋଡ଼ ଦେଖନ୍ତୁ ଓହଳିଛି। ସେ ମହାଦେବଙ୍କର ଆଶୀର୍ବାଦ। ଏତେ ଗହଳି ଦେଖନ୍ତୁ, ଏତେ ଲମ୍ବା ଲାଇନ୍। ମାନେ ମୁଁ ତା ଭିତରେ ଦର୍ଶନ କରିକି ଆସିଲି। ଯାହା ହଉ, ତାଙ୍କ ଆଶୀର୍ବାଦ ସବୁ। ଯାହା ହଉ, ଦର୍ଶନ କରି ପଳେଇ ଆଇଲି, ବହୁତ ଖୁସି ଲାଗିଲା।
ରକ୍ଷା କରିଥିଲୁ ତୁ ଗୋପପୁରକୁ, ସୁନାମି ଦାଉରୁ ରକ୍ଷା କରିଥିଲୁ ତୁ ଶ୍ରୀକ୍ଷେତ୍ରକୁ, ତୁ ଏକା ସାରା। ଆରତ ଜନଙ୍କୁ ଉଦ୍ଧାରିବୁ ତୁହି ରେ କଳା ବଦନ, କଳା।
ଆମର ଖରିପଦା ଆଳୁ ସବୁ ଶନିବାର ମଙ୍ଗଳବାର ମହାପ୍ରଭୁଙ୍କ ପାଖକୁ ଆସେ। ଆଜି 100 ଟଙ୍କା ଦେଇଛି ମହାପ୍ରଭୁଙ୍କର ରାମନାମ ପାଇଁ। କ୍ଷମତା ଦିଅନ୍ତୁ, କ୍ଷମତାର ମାଲିକ ଆପଣ। ଯଦି କ୍ଷମତା ନ ଦେବେ, ମଣିଷ କିଛି କରିପାରିବନି, କିଛି କରିପାରିବନି।
ଏପଟେ ଯେଉଁ କାଣ୍ଡଗଦା ମହାବୀରଙ୍କ ଲାଞ୍ଜ।
ଜୟ ଶ୍ରୀ।
ବହୁତ ଗହଳିରେ ଦର୍ଶନ କରି ଆଇଲୁ। ଚାରିପଟ ଆପଣ ଦେଖିଲେ କେମିତି ପ୍ରଭୁଙ୍କର ଏଇଟା ହନୁମାନଙ୍କର ଏଇଠି ଜନ୍ମପୀଠ ଏଇଟା। ଗାଡ଼ି ନେବା, ଯିବା ଘରକୁ। ଆଜି ସନ୍ଧ୍ୟା 6ଟା 7ଟା ଭିତରେ ଆପଣଙ୍କୁ 6ଟା 7ଟା ଭିତରେ ଭିଡ଼ିଓ ଅପଲୋଡ଼ କରିବି। ମହାବୀର ଦର୍ଶନ ସରିଲା, ଏବେ ଚାଲିଲୁ। ସୁନ୍ଦର ପୋଖରୀ ଦେଖନ୍ତୁ। ଯେହେତୁ ମକର ସଂକ୍ରାନ୍ତି, ମହାବୀର ଦର୍ଶନ ପରେ ଆସିକି ଖିଆ ହେଲା ପତ୍ର, କଦଳୀ ପତ୍ରରେ ଖେଚାଡ଼ିକି ଆଉ ଡାଲମା, ଖେଚାଡ଼ି ଡାଲମା ଖାଲି। ଚାଲ, ଭୋକ ହେଲାଣି, ଯେଉଁ ଖାଇବା ଖେଚାଡ଼ି ଆଉ ଡାଲମା, ତା ସାଙ୍ଗକୁ ଲଙ୍କା ଲୁଣ ପୁରା ଚକଟା ହେଇଯାଇଛି। ଚାଲ ଖାଇବା, ଭୋକ ହେଲାଣି। ହଁ, ଭଲ ଲାଗୁଛି। ମହାବୀରଙ୍କୁ ଦର୍ଶନ ସରିଲା, ଆସିକି ଖେଚାଡ଼ି ଡାଲମା ଖାଇକି ଘରେ ଟିକେ ରେଷ୍ଟ ନେଉଛି। ଆଉ ଆଜି ମକର ସଂକ୍ରାନ୍ତିରେ ମହାବୀରଙ୍କର ପୀଠ, ଶିଉଳୁ ମହାବୀର ପୀଠ ଆପଣଙ୍କୁ 6ଟା କି 7ଟା ଭିତରେ ଅପଲୋଡ଼ କରିବି। ଆପଣମାନେ ରେଡ଼ି ରୁହନ୍ତୁ। ଆଉ ଚାରିପଟ ପୁରା ବୁଲେଇଛି କ୍ୟାମେରା, ଆପଣମାନେ କେମିତି ମନ୍ଦିର କେଉଁ ଜାଗାରେ ଆପଣ ଦେଖନ୍ତୁ। ଆଉ ମହାବୀରଙ୍କର ସେଟା ଓଡ଼ିଶାର ମାନେ ଜନ୍ମପୀଠ, ସେଟା ଓଡ଼ିଶାର ଗୋଟେ ପ୍ରସିଦ୍ଧ ମହାବୀର, ଶିଉଳୁ ମହାବୀର। ସେ ଜାଗା ପୁରୀ ଯିବା ବାଟରେ ଚନ୍ଦନପୁରଠୁ 12-13 କିଲୋମିଟର ମନ୍ଦିର, ମହାବୀର ମନ୍ଦିର। ଆଉ ସେଇଠି ପୀଠ ସେଇଟା ମହାବୀରଙ୍କ, ଶିଉଳୁ ମହାବୀର। ଆଉ ଜନ୍ମ ତାଙ୍କ ସେଠି। ଯେହେତୁ ବହୁତ ଅଛି, ମାନେ ଗୋଟେ ଷ୍ଟୋରି ଅଛି, ମୁଁ ତା ବିଷୟରେ କିଛି ଅଳ୍ପ ଜାଣିଛି ଯେ ଯେହେତୁ ସେଇ ଜାଗାରେ ମହାବୀର ରହିଗଲେ, ତାଙ୍କ ଲାଞ୍ଜ ରହିଲା କାଣ୍ଡଗଦା। ସେ କାଣ୍ଡଗଦା ବି ଆଉ କାଲି 6ଟା 7ଟା ଭିତରେ ଆପଣଙ୍କୁ 6ଟା 7ଟା ସନ୍ଧ୍ୟା ବେଳକୁ ଅପଲୋଡ଼ କରିବି କାଣ୍ଡଗଦା। କାଣ୍ଡଗଦାରେ ମହାବୀରଙ୍କର ଲାଞ୍ଜ ପୂଜା ପାଉଛନ୍ତି ସେଠି। ଆଉ ଭିଡ଼ିଓ ଦେଖନ୍ତୁ। ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ହନୁମାନ। ଆଉ ମହାବୀରଙ୍କର ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଏମିତି ଏମିତି ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆଣିବି ଆପଣଙ୍କ ପାଖକୁ। ଓଡ଼ିଶାରୁ ପ୍ରସିଦ୍ଧ, ଓଡ଼ିଶାର ପୁରା ପ୍ରସିଦ୍ଧ ମନ୍ଦିର। ତାପରେ ଆପଣ ମହାବୀର ଯେଉଁ ଗୋଟେ ଜନ୍ମପୀଠ ଓଡ଼ିଶାର ଆମର ମାନେ ଓଡ଼ିଶା କ'ଣ, ଇଣ୍ଡିଆର ସବୁଠୁ ବିଶିଷ୍ଟ, ମାନେ ଜନ୍ମ ହେଇଛନ୍ତି ମହାବୀର ସେଇ ଜାଗାରେ। ଆଉ ସେଇ ଜାଗାରେ ପୁଣି ସେଇଠି ତାଙ୍କର ପୀଠ, ମହାବୀରଙ୍କ ପୀଠ। ଭିଡ଼ିଓ ଦେଖନ୍ତୁ, ଆଉ ଅଧିକ କିଛି କହୁନି। ଆଉ ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ଶ୍ରୀରାମ।